ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା iQOO Z10 5G mobile phone, ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ବର୍ତ୍ତମାନ 13,500 ଟଙ୍କାରେ ମିଳୁଥିବା ଏହି iQOO Z10 5G mobile phone ଯେଉଁମାନେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲ୍ iQOO Z10 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି। ଆପଣମାନେ ଯଦି କୌଣସି ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି, ତ ସେଇଟା କ'ଣ ହେଉଛି କି ସେମାନଙ୍କୁ କମ୍ପାନୀ ତରଫରୁ ସ୍ପନ୍ସର ମିଳିଥାଏ ଏବଂ ସ୍ପନ୍ସରରୁ ସେମାନଙ୍କୁ କିଛିଟା ପଇସା ମିଳିଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି, ଯେକୌଣସି ମୋବାଇଲର ଯେଉଁଟାକି ରିଭ୍ୟୁ ବା ଅନବକ୍ସିଂ କରୁଛନ୍ତି, ତ ସେଇ ମୋବାଇଲର ସେ ଭଲ ଭଲ ଜିନିଷ ଗୁଡ଼ାଏ ଦେଖାଇବେ ଏବଂ ଖରାପ ଜିନିଷ ଗୁଡ଼ାକୁ ହାଇଡ୍ କରିଦେବେ। କିନ୍ତୁ ଆମ ଏହି ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ ଯେ ମୋବାଇଲଟା କେମିତି ଚାଲୁଛି। ଲୋକଙ୍କର କମେଣ୍ଟ ଦେଖିବା ଏବଂ ମତାମତ ଦେଖିବା, ସେମାନେ କ'ଣ କହୁଛନ୍ତି। ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କଠୁ ଆମେ ସଠିକ୍ ଯେଉଁଟାକି ଜାଣିପାରିବା ଯେ ମୋବାଇଲଟା ଭଲ ଚାଲୁଛି ନା ଖରାପ ଚାଲୁଛି। ଆମ ଏହି ଚ୍ୟାନେଲରେ ସବୁ ଭିଡ଼ିଓ ଅଛି, ସବୁ ମୋବାଇଲର ଭିଡ଼ିଓ ଅଛି ଏବଂ ଲୋକମାନେ ଯେଉଁ କଥା ଗୁଡ଼ାକ କହିଛନ୍ତି, ଯେଉଁ କମେଣ୍ଟ କରୁଛନ୍ତି, ମତାମତ ଦେଉଛନ୍ତି, ସେଇ ଅନୁସାରେ କେଉଁ ମୋବାଇଲ ଭଲ ଅଛି ଆପଣମାନେ ବାଛିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବହୁତ ସାରା ଭିଡ଼ିଓ ଅଛି। ଆପଣଙ୍କୁ ଯେଉଁ କମ୍ପାନୀର ମୋବାଇଲ ଦରକାର, ସେଇ କମ୍ପାନୀର ମୋବାଇଲ ଆପଣମାନେ କିଣିକି ଯେଉଁଟାକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଲୋକଙ୍କର ମତାମତକୁ ନେଇକି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ଟା ହୁଏ ଏବଂ ଭଲ ମୋବାଇଲ ଆପଣମାନେ ବାଛିପାରିବେ। ତ ଚାଲନ୍ତୁ ଆମେ ଜାଣିବା ଯେଉଁ iQOO Z10 5G mobile ଅଛି, ଏହି ମୋବାଇଲଟା ଭଲ ଅଛି ନା ଖରାପ ଅଛି। ତ ଏହି ମୋବାଇଲ ଯଦି କିଣୁଛନ୍ତି, ତ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିଯିବ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ମୋବାଇଲରେ 6 GB RAM ମିଳିଯାଉଛି ଏବଂ 128 GB ଯେଉଁଟାକି ଷ୍ଟୋରେଜ୍ ମିଳିଯାଉଛି। ତାପରେ ପ୍ରୋସେସର ଦେଖିବା। ପ୍ରୋସେସର 2.5 GHz ଯେଉଁଟାକି କ୍ଲକ୍ ସ୍ପିଡ଼ ଦେଇଛି। ତାପରେ ରିଅର କ୍ୟାମେରା ଦେଇଛି 50 ଏମ୍ପିୟର, ଯେଉଁଟାକି ଆପଣଙ୍କୁ କହି ରଖୁଛି, 50 ଏମ୍ପିୟର ଦେଇଛି। କ୍ୟାମେରା କେମିତି ଆସୁଛି ଲୋକଙ୍କର ମତାମତ ଅନୁସାରେ ଜଣାପଡ଼ିବ। ତାପରେ ଡିସପ୍ଲେ 6.7 ଇଞ୍ଚ ଦେଇଛି। ତାପରେ ବ୍ୟାଟେରୀଟା ଦେଇଛି 6500 mAh battery ଦେଇଛି। ତ 6500 mAh ବ୍ୟାଟେରୀଟା ଭଲ ବ୍ୟାକଅପ୍ ଦେଉଛି ନା ନାହିଁ, ଏ ଭିଡ଼ିଓରେ ଆପଣଙ୍କୁ ଯେଉଁ ଲୋକଙ୍କର ମତାମତ ରହିଛି ଜାଣିପାରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା, ଲୋକଙ୍କର ମତାମତ କମେଣ୍ଟ କ'ଣ ରହିଛି। ତ ପ୍ରଥମ କମେଣ୍ଟ ରହିଛି ଯେଉଁଟାକି ଦେଖିବା ଆମେ, "iQOO Z10X phone मैंने ले लिया, अच्छा है, मैं कहूँगा ବେଷ୍ଟ है ଫୋନ୍।" ଏ ଭାଇନା କହୁଛନ୍ତି କି ଯେଉଁଟାକି iQOO Z10 ନେଇଛନ୍ତି ଏହି ମୋବାଇଲଟା ଏବଂ ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି, "iQOO Z10 5G is the best।" ଏ ଭାଇନା କହୁଛନ୍ତି କି iQOO ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "iQOO Z10 5G phone game के लिए बहुत अच्छा है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି iQOO Z10 ଏହି ମୋବାଇଲଟି ଯେଉଁଟାକି ମାନେ ଗେମିଂ କରିବା ପାଇଁ, ଖେଳିବା ପାଇଁ, ଗେମ୍ ଖେଳିବା ପାଇଁ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "iQOO Z10 best।" ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ, "भाई, बट मेरे iQOO Z10 में AI circle search नहीं बता रहा है।" ତାପରେ ଦେଖିବା ଏଠି, "ଫାଇନାଲି iQOO Z10 ले लिया।" ଏ ଭାଇନା କହୁଛନ୍ତି ମୁଁ ନେଇଯାଇଛି Z10 ବୋଲି। ତ ତାପରେ ଦେଖିବା, ବେଷ୍ଟ ଫୋନ୍ ଏ, ବହୁତ ଭଲ ଫୋନ୍। ତାପରେ ଦେଖିବା, "iQOO Z10 is best phone।" ଭଲ ଫୋନ୍ ବୋଲି କହୁଛନ୍ତି ଏଇ ଫୋନ୍ଟା। ତାପରେ ଦେଖିବା, "ଭାଇ, iQOO Z10 best, premium look और ଫିଲ୍ देता है।" ତ ଏହି ମୋବାଇଲଟା ଯେଉଁଟାକି ବହୁତ ଭଲ ଦେଖାଯାଉଛି ଏବଂ ଧରିବାକୁ ବି ଭଲ, ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "Z10 अच्छा लगा।" ଯେ ଏ ଭାଇନା କହିବା ଅନୁସାରେ Z10 ଏମାନଙ୍କୁ ଭଲ ଲାଗିଲା ବୋଲି କହୁଛନ୍ତି। ତାପରେ ଏଠି ଲେଖା ହେଇଛି ଭଲ ଲାଗୁଛି କହୁଛନ୍ତି। ତାପରେ ଏଠି ଲେଖା ହେଇଛି, "मुझे कई बार iQOO Z10 अच्छा लग रहा है और कई बार Z10X।" ଏ ଭାଇନା କହୁଛନ୍ତି କି ଯେଉଁଟାକି Z10X ଏଟା ଏ ଭାଇନା ନ ଦେଖିକି କମେଣ୍ଟ କରିଛନ୍ତି ଜଣାପଡ଼ୁଛି, ଏହାକୁ ସ୍କିପ୍ କରିଦେବା। ତ ତାପରେ, "मैं कल ही ऑर्डर किया हूँ ये फ़ोन अमेजन से।" ଏ ଭାଇନା କାଲି ଅର୍ଡ଼ର କରିଛନ୍ତି କହୁଛନ୍ତି। ତ ତାପରେ ଦେଖିବା, ନାଇସ୍ ବଜେଟ୍ ଫୋନ୍। ତ ଏଇଟା କହୁଛନ୍ତି କି ବହୁତ ଭଲ ଅଛି ଏମିତି ବଜେଟ୍ ମିଡ଼ିଲ୍ ରେ। ତାପରେ ଦେଖିବା, "iQOO Z10 बहुत ज़्यादा बैटरी ड्रेन हो रहा है, आज ही आया ये तो 4G 4G Realme से ज़्यादा तेज़ी बैटरी ड्रेन हो रहा है, कैमरा बैड। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲର ଯେଉଁ ବ୍ୟାଟେରୀଟା ଡ୍ରେନ୍ ହେଇଯାଉଛି ବା ଚାର୍ଜ କମି କମି ଯାଉଛି ଆଉ କ୍ୟାମେରାଟି ବହୁତ ଖରାପ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, ଏଇଠି ଗୋଟେ ଭାଇ କହିଛନ୍ତି, "No audio jack, no SD card support।" No SD card support, ଯେଉଁଟାକି କୌଣସି SD card ଲଗାଉଛନ୍ତି ତ ସପୋର୍ଟ କରିବନି। ପେଥେଟିକ୍ ଫ୍ରଣ୍ଟ କ୍ୟାମେରା। ତ ଏ ଭାଇନା କହିବା ଅନୁସାରେ ବହୁତ ଦୁଃଖ ଲାଗୁଛି ଫ୍ରଣ୍ଟ କ୍ୟାମେରାକୁ ଦେଖିକି କହୁଛନ୍ତି। ତାପରେ no OIS or near camera, OIS camera ନୁହେଁ ବୋଲି କହୁଛନ୍ତି। 2 ampere debt is waste anyway, no Dolby Atmos। ତ ଏ ଭାଇନା କହିବା ଅନୁସାରେ କୌଣସି ବି ଭଲ ନାହିଁ ଏ ମୋବାଇଲ ବୋଲି କହୁଛନ୍ତି। ତ ତାପରେ ଦେଖିବା, ଫ୍ରଣ୍ଟ କ୍ୟାମେରା सबसे बेकार है, आज ही लिया है। ଏ ଭାଇନା କହିବା ଅନୁସାରେ ଆଜି ମୁଁ ଏହି ଫୋନ୍ଟା ନେଇଛି, ୟାର କ୍ୟାମେରାଟି ବହୁତ ଖରାପ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, मेरा 5G network नहीं କନେକ୍ଟ हो रहा है। ତ ଏ ଭାଇନା କହୁଛନ୍ତି କି ଏହି ମୋବାଇଲରେ 5G ନେଟୱାର୍କଟା କନେକ୍ଟ ହେଇପାରୁନି ବୋଲି କହୁଛନ୍ତି। ଏମିତିକି ଗୋଟେ ଗୋଟେ ପ୍ରୋବ୍ଲେମ୍ ବହୁତ ସାରା ଆସୁଛି, ଆପଣମାନେ କମେଣ୍ଟ ଦେଖନ୍ତୁ। ତାପରେ ଏଠି इसमें सिर्फ ସିଙ୍ଗଲ ମାଇକ୍ है। ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲରେ କେବଳ ଗୋଟାଏ ଗୋଟାଏ ମାଇକ୍ ଅଛି। ମାଇକ୍ ଯେଉଁଟାକି ଆମେ ଯେକୌଣସି ଗୋଟେ କଥା କହିଲେ ସେପଟକୁ ଆମର ଶବ୍ଦଟା ଯାଏ, ସେଇଟା ମାଇକ୍ ଗୋଟେ ଲାଗେ। ତାପରେ ଦେଖିବା ଏଠି, ସ୍ପିକର बहुत गंदा है भाई, कोई मत लेना। ଏହି ମୋବାଇଲର ସ୍ପିକରଟା ବହୁତ ଖରାପ ଅଛି ବୋଲି କହୁଛନ୍ତି ଏ ଭାଇନା। ତ ତାପରେ ଦେଖିବା ଏଇଠି, ବହୁତ ବେକାର ଫୋନରେ, ନୋ SD card slot. ତ ଏ ଭାଇନା କହିବା ଅନୁସାରେ ଯେଉଁ ଆମେ ମେମୋରି କାର୍ଡ଼ ଲଗାଉଛୁ, ଗୀତ ଫିତ ରହେ ଯେଉଁ ଆମର ମେମୋରି କାର୍ଡ଼ଟା, ସେଟା ସ୍ଲଟ୍ଟା ନାହିଁ ଏଥିରେ ଲଗାଇବା ପାଇଁ। ତ ତାପରେ ଦେଖିବା ଏଇଠି। ତ ଦେଖନ୍ତୁ, ବହୁତ ସାରା କମେଣ୍ଟ ରହିଛି ଆଉ ବହୁତ ସାରା କମେଣ୍ଟ ଯଦି ମୁଁ ଆପଣଙ୍କୁ ଦେଖେଇବି, ରିଡ଼୍ କରିବି, ତାହେଲେ ବହୁତ ସମୟ ହେଇଯିବ ଏବଂ ଆପଣ ବି ବୋର୍ ହେଇଯିବେ। ତ ଏହି ମୋବାଇଲ ଆପଣଙ୍କୁ କହିବି, ଯେଉଁଟାକି ମାନେ କାଲକୁଲେସନ୍ କରିଛି ମୁଁ, 150ରୁ 200ଟା କମେଣ୍ଟ ପିକ୍ କରିକି ପଢ଼ିଛି। ଏଥିରେ ଏହି ମୋବାଇଲରେ ଯେଉଁଟାକି 50% ଲୋକ ଭଲ କହୁଛନ୍ତି ଏବଂ 50% ଲୋକ ଖରାପ କହୁଛନ୍ତି। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଯଦି 13,000, 14,000 କହୁଛନ୍ତି, ଆଉ 2-3 ହଜାର ମିଶେଇକି ଆପଣ ଗୋଟେ ଭଲ ମୋବାଇଲ କିଣନ୍ତୁ। ଆଉ ଏହି ଆମ ଚ୍ୟାନେଲରେ ବହୁତ ସାରା ମୋବାଇଲ, ସବୁ କମ୍ପାନୀର ମୋବାଇଲ ବିଷୟରେ ଅପଲୋଡ଼ କରାହେଇଛି, ଆପଣ ଦେଖନ୍ତୁ। ଆଉ କେଉଁ ମୋବାଇଲ ଲୋକଙ୍କର ସମସ୍ୟା ବେଶୀ ଆସୁନି, ସେଇ ମୋବାଇଲଟା ଆପଣମାନେ କିଣନ୍ତୁ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ ଲୋକଙ୍କର ଯେଉଁ ମତାମତ ରହିଥିଲା, 50% ଲୋକ ଭଲ କହୁଛନ୍ତି ଆଉ 50% ଲୋକ ଏହାକୁ ଖରାପ କହୁଛନ୍ତି। ତ କ'ଣ ହୁଏ କି ଗୋଟେ କମ୍ପାନୀ ଯେତେବେଳେ ବାହାର କରିବ ମୋବାଇଲ, ସେଥିରେ କିଛି ଲୋକଙ୍କର ବି ଖରାପ ଆସିପାରେ ଏବଂ କିଛି ଲୋକଙ୍କର ଭଲ ବି ଆସିପାରେ। ତ ସେଥିପାଇଁ ମୁଁ ଯେଉଁଟାକି କମ୍ପେୟାର କଲି, କାଲକୁଲେସନ୍ କରି 50-50 ହେଇଯାଉଛି। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ଆଉ ଏଇ ମୋବାଇଲଟା କେମିତି ମାନେ